ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ମଧ୍ୟ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଝଟକା, ପୁଣି ମହଙ୍ଗା ହେବ ଲୋନ୍। ତେବେ ଚାଲନ୍ତୁ ଜାଣିବା ଏହା କେବେଠାରୁ ଆରମ୍ଭ ହେବାକୁ ଯାଉଛି ଓ ଆପଣମାନଙ୍କର ଯଦି ଏସ୍ବିଆଇରେ ଖାତା ଅଛି, ତାହେଲେ ଧ୍ୟାନର ସହ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କୁ ପୁଣି ଥରେ ଝଟକା ଦେଇଛି ଏସ୍ବିଆଇ। ଚଳିତ ମାସରେ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏଏମ୍ସିଏଲ୍ର ବୃଦ୍ଧି କରିଛି। ବ୍ୟାଙ୍କ ଏଏମ୍ସିଏଲ୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଫଳରେ ଏଏମ୍ସିଏଲ୍ରେ ବୃଦ୍ଧି ଦ୍ୱାରା ଗ୍ରାହକଙ୍କ ଦ୍ୱାରା ନିଆଯାଇଥିବା ଲୋନ୍ର ମାସିକ ଇଏମ୍ଆଇରେ ବୃଦ୍ଧି ହେବ। ଏହା ସହ ନୂଆ ଗ୍ରାହକଙ୍କ ପାଇଁ ଲୋନ୍ ମହଙ୍ଗା ହେବ। ଏହି ନିଷ୍ପତ୍ତି ଆରବିଆଇ ଦ୍ୱାରା ରେପୋ ରେଟ୍ ବଢ଼ାଇବା ପାରେ ବୋଲି ନିଷ୍ପତ୍ତି ନିଆଯାଇଛି। ନିକଟରେ ଆରବିଆଇ ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ତେବେ ଏଏମ୍ସିଏଲ୍ର ପଏଣ୍ଟ ବୃଦ୍ଧି ପରେ ଏବେ ଏସ୍ବିଆଇର ଓଭରନାଇଟ୍ ଏକ ମାସ ଏବଂ 3 ମାସର ଏଏମ୍ସିଏଲ୍ର 6.75%ରୁ ବଢ଼ି 6.85% ହୋଇଛି। ସେହିଭଳି 6 ମାସର ଏଏମ୍ସିଏଲ୍ର 7.15%, ଏକ ବର୍ଷର ଏଏମ୍ସିଏଲ୍ର 7.20%, 2 ବର୍ଷ ପାଇଁ 7.4% ଏବଂ 3 ବର୍ଷ ପାଇଁ ଏଏମ୍ସିଏଲ୍ର 7.50% ହୋଇଛି। Marginal cost of fund based lend rate ହେଉଛି ଯେକୌଣସି ଆର୍ଥିକ ପ୍ରତିଷ୍ଠାନର ଆଭ୍ୟନ୍ତରୀଣ ମାନଦଣ୍ଡ। ଏହା ଯେକୌଣସି ଲୋନ୍ର ସର୍ବନିମ୍ନ ସୁଧହାର ବ୍ୟାଖ୍ୟା କରେ। 2016ରେ ଆରବିଆଇ ଦ୍ୱାରା ଭାରତୀୟ ଆର୍ଥିକ ପ୍ରଣାଳୀରେ ଏହା ଅନ୍ତର୍ଭୁକ୍ତ ହୋଇଥିଲା। ଏହା ପୂର୍ବରୁ 2010ରେ ଲାଗୁ ହୋଇଥିବା ବେସ୍ ରେଟ୍ ସିଷ୍ଟମ ଅନୁଯାୟୀ ସୁଧ ହାର ସ୍ଥିର କରାଯାଉଥିଲା, କିନ୍ତୁ ଏଏମ୍ସିଏଲ୍ର ଲାଗୁ ହେବା ପରେ ତାହା ବନ୍ଦ ହୋଇଯାଇଥିଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏସ୍ବିଆଇ ଗ୍ରାହକମାନେ ଏହା ଜାଣିପାରିବେ। ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।